ଲ୍ୟୁଟନ୍ସ ଦିଲ୍ଲୀ ଭାରତର ରାଜନୀତି ଏବଂ ପ୍ରଶାସନର କେନ୍ଦ୍ର। ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ବାସସ୍ଥାନ। ଏହି ଅଞ୍ଚଳ ଏବେ ବି ଅତୀତର ମହତ୍ତ୍ୱ ଏବଂ ଆଧୁନିକତାର ମିଶ୍ରଣ ବଜାୟ ରଖିଛି। ଲ୍ୟୁଟନ୍ସଙ୍କ ଦିଲ୍ଲୀର ସ୍ଥାପତ୍ୟ ୟୁରୋପୀୟ ଏବଂ ଭାରତୀୟ ଶୈଳୀର ଏକ ଅନନ୍ୟ ମିଶ୍ରଣ। ରାଷ୍ଟ୍ରପତି ଭବନ, ଇଣ୍ଡିଆ ଗେଟ୍ ଏବଂ ସଂସଦ ଭବନ ପ୍ରମୁଖ ଉଦାହରଣ। ଏହାର ପ୍ରତିଟି କୋଠାରେ ଗମ୍ବୁଜ, ସ୍ତମ୍ଭ ଏବଂ ଅନ୍ୟାନ୍ୟ କାରିଗରର ପ୍ରତିଫଳନ। ଏବେ ଦାସତ୍ୱର ପ୍ରତୀକକୁ ବିଦାୟ, ଭାରତୀୟ ସଂସ୍କୃତିକୁ ପ୍ରାଥମିକତା। ଯେଉଁ ରାଷ୍ଟ୍ରପତି ଭବନରେ ଏଡୱିନ୍ ଲୁଟିୟନ୍ସଙ୍କ ପ୍ରତିମୂର୍ତ୍ତି ଲାଗିଥିଲା, ତାହାକୁ ଏବେ ହଟାଇ ଦିଆଯାଇଛି। ତେବେ ଏଡୱିନ ଲୁଟିୟନ୍ସ କିଏ ଥିଲେ, ଯାହାଙ୍କ ମୂର୍ତ୍ତି ଏବେ ହଟାଯାଉଛି? ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ରେ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ, ସ୍ୱାଧୀନତା ପରେ ବି ରାଷ୍ଟ୍ରପତି ଭବନରେ ବ୍ରିଟିଶ ଯୁଗର ମୂର୍ତ୍ତି ସବୁ ଅଛନ୍ତି, ହେଲେ ମହାନ ଭାରତୀୟ ନେତାଙ୍କୁ ସେଠାରେ ସମ୍ମାନିତ କରାଯାଉନାହିଁ। ଏହି ବିଚାରକୁ ଆଧାର କରି ରାଷ୍ଟ୍ରପତି ଭବନରେ ଥିବା ବ୍ରିଟିଶ ଆର୍କିଟେକ୍ଟ ଏଡୱିନ୍ ଲୁଟିୟନ୍ସଙ୍କ ମୂର୍ତ୍ତିକୁ ହଟାଇ ଦିଆଗଲା। ସେଠାରେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ଏହାକୁ ଔପନିବେଶିକବାଦ ପ୍ରତୀକରୁ ମୁକ୍ତି ଓ ଭାରତୀୟ ସଂସ୍କୃତିର ପ୍ରତୀକକୁ ଆପଣେଇବା ଦିଗରେ ବଡ଼ ପଦକ୍ଷେପ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଲ୍ୟୁଟନ୍ସର ଦିଲ୍ଲୀ, ଯାହା ଆଜି ବିଶ୍ୱବ୍ୟାପୀ ପରିଚିତ, ତା ସୃଷ୍ଟିକର୍ତ୍ତା କିଏ? ଲ୍ୟୁଟନ୍ସ ଦିଲ୍ଲୀ ନାମକରଣ ହେଲା କିପରି? ଏଡୱିନ୍ ଲୁଟିୟନ୍ସ, ପୁରା ନାମ ସାର୍ ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିୟନ୍ସ, ବିଂଶ ଶତାବ୍ଦୀର ସବୁଠୁ ପ୍ରସିଦ୍ଧ ବ୍ରିଟିଶ ଆର୍କିଟେକ୍ଟ, ଯିଏ ପାରମ୍ପରିକ ଶୈଳୀକୁ ଆଧୁନିକତା ଆବଶ୍ୟକତା ସହିତ ଯୋଡ଼ି ଅନନ୍ୟ ଭବନ ଡିଜାଇନ୍ କରିଥିଲେ। ସେ ବ୍ରିଟେନର କଣ୍ଟ୍ରି ହାଉସେସ୍, ଯୁଦ୍ଧ ସ୍ମାରକ ଓ ପବ୍ଲିକ ବିଲ୍ଡିଂର ଡିଜାଇନ୍ କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ହେଲେ ଭାରତରେ ତାଙ୍କର ପରିଚୟ ନୂଆଦିଲ୍ଲୀର ଡିଜାଇନର ଭାବେ ରହିଛି। 29 ମାର୍ଚ୍ଚ 1869ରେ ଇଂଲଣ୍ଡର କେନସିଂଟନରେ ଜନ୍ମିତ ଲୁଟିୟନ୍ସଙ୍କ ତାଙ୍କ ପିତାମାତାଙ୍କ 13 ଜଣ ସନ୍ତାନଙ୍କ ମଧ୍ୟରେ ଦଶମ ସନ୍ତାନ ଥିଲେ। ତାଙ୍କ ପିତାମାତା ଚାର୍ଲସ ଅଗଷ୍ଟସ୍ ହେନରୀ ଲ୍ୟୁଟିୟନ୍ସ ଜଣେ ସୈନିକ ଓ ଚିତ୍ରକର ଥିଲେ। ସେହିପରି ମା ମେରି ଟେରେସା ଗ୍ୟାଲୱେ ଆୟାରଲାଣ୍ଡର ଥିଲେ। ବାଲ୍ୟାବସ୍ଥାରେ ଏଡୱିନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ରହୁଥିଲା। ରୁମାଟିକ୍ ଫିଭର କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଦୁର୍ବଳ ଥିଲା। ଏଣୁ ସେ ସ୍କୁଲ କି ୟୁନିଭର୍ସିଟିରେ ପଢ଼ିପାରିନଥିଲେ। ତେବେ 1885ରେ ସେ କେନସିଂଟନ୍ ସ୍କୁଲ ଅଫ୍ ଆର୍ଟରେ ପାଠ ପଢ଼ି 1887ରେ ଆର୍କିଟେକ୍ଟ ଫାର୍ମରେ ଆପ୍ରେଣ୍ଟିସ୍ ଭାବରେ ଯୋଗ ଦେଇଥିଲେ। ଲୁଟିୟନ୍ସ ତାଙ୍କ ସାଙ୍ଗିଆ ଲ୍ୟାଣ୍ଡସିରରେ ପ୍ରୋତ୍ସାହିତ ହୋଇ ପାରମ୍ପରିକ ଇଂଲିଶ ଷ୍ଟାଇଲ୍ ଶିଖିଥିଲେ। ତେବେ ଗାର୍ଡେନ ଡିଜାଇନର ଗର୍ଟ୍ରୁଡ୍ ଜ୍ୟାକେଲଙ୍କ ସହ ମିଶି ତାଙ୍କ ଷ୍ଟାଇଲ୍ ବଦଳିଥିଲା। ସେ ସରଳ ଡିଜାଇନ ଉପରେ ଫୋକସ୍ କରିଥିଲେ। 1896ରେ ମୁନଷ୍ଟେଡ୍ ଉଡ୍ ହାଉସ୍ ତାଙ୍କୁ ସ୍ଥପତି ଭାବରେ ପରିଚିତ କରାଇଥିଲା। ଏହାପରେ ସେ ଇଂଲଣ୍ଡରେ ଅନେକ କଣ୍ଟ୍ରି ହାଉସ୍ ଡିଜାଇନ୍ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଯୁଦ୍ଧ ସ୍ମାରକ ସବୁ ସେ ହିଁ ନିର୍ମାଣ କରିଥିଲେ। ଏଥିରେ ଲଣ୍ଡନରେ ଥିବା ଦ ସେନୋଟଫ୍ ଅନ୍ୟତମ। ତେବେ ସବୁଠୁ ବଡ଼ କାମ ସେ 1912 ମସିହାରେ କରିଥିଲେ, ଯାହା ଥିଲା ଦିଲ୍ଲୀ ସହରର ଡିଜାଇନ୍। ସେ ସାର୍ ହର୍ବର୍ଟ ବେକରଙ୍କ ସହ ମିଶି ଭାଇସରୟ ହାଉସ୍, ଯାହା ବର୍ତ୍ତମାନ ରାଷ୍ଟ୍ରପତି ଭବନ କୁହାଯାଉଛି, ତାର ନିର୍ମାଣ କରିଥିଲେ। ସେହିପରି North Block, South Block, India Gate ଓ ସଂସଦ ଭବନ ଭଳି ସ୍ମାରକ ଡିଜାଇନ୍ ମଧ୍ୟ କରିଥିଲେ। ଏଣୁ ନୂଆଦିଲ୍ଲୀର କେନ୍ଦ୍ରୀୟ ଅଞ୍ଚଳକୁ ଆଜି ବି ଲୁଟିୟନ୍ସ ଦିଲ୍ଲୀ କୁହାଯାଉଛି, ଯାହା ଦେଶର ରାଜନୈତିକ ଓ ଅଭିଜାତ ବର୍ଗର ପ୍ରତୀକ। ହେଲେ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ବ୍ରିଟିଶ କାଳର ଗୋଲାମୀର ପ୍ରତୀକଠାରୁ ଦୂରେଇବାର ସଂକେତ।